ବାଲେଶ୍ୱରର ଲୋକକଳା ଜଉ କଣ୍ଢେଇ ବାହାଘର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆସନ୍ତା ମେ ମାସ 14 ତାରିଖରୁ ଆରମ୍ଭ ହୋଇ 18 ତାରିଖରେ ଶେଷ ହେବ। ବାଲେଶ୍ୱର ITI ପଡ଼ିଆରେ ଏହି ଅବସରରେ ଏକ ମେଳା 5 ଦିନ ବ୍ୟାପୀ ଚାଲିବ। ସେଠାରେ ମୀନା ବଜାର ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଚଳିତ ବର୍ଷ ବରକନ୍ୟାଙ୍କର ନାମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟନାୟିକା ଲାବଣ୍ୟବତୀ ଓ ଚନ୍ଦ୍ରଭାନୁ ରଖାଯାଇଛି। 5 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଲୋକନୃତ୍ୟ ଦଳ ଉପସ୍ଥିତ ରହି ସେମାନଙ୍କର କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଏବର୍ଷ କନ୍ୟାଘର ପାତ୍ରପଡ଼ାର ସୁନାରୀ ସାହିରେ ହେବାର ସ୍ଥିର ହୋଇଛି। କନ୍ୟା ପିତାମାତା ଭାବରେ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ ଓ ତାଙ୍କର ସ୍ୱାମୀ ସୁଶାନ୍ତ କୁମାର ବିଶ୍ୱାଳ ହେବାର ସ୍ଥିର ହୋଇଛି। ସେହିଭଳି ବରର ପିତାମାତା ଭାବରେ ITRର ଅବସରପ୍ରାପ୍ତ ଆକାଉଣ୍ଟ ଅଫିସର ଶମ୍ଭୁନାଥ ଦାସ ଓ ତାଙ୍କର ସହଧର୍ମିଣୀ ଅନାମିକା ଦାସ ହେବାର ସ୍ଥିର ହୋଇଛି। ଆସନ୍ତା 5 ତାରିଖ ଚନ୍ଦନ ପୂର୍ଣ୍ଣମୀ ଦିନ ପାତ୍ରପଡ଼ା ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦିନ 11ଟାରେ ଲଗ୍ନଧରା କାର୍ଯ୍ୟ ହେବାର ସ୍ଥିର ହୋଇଛି। 15 ତାରିଖରେ ସେଠାରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଏହି ଅବସରରେ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଜଉ କଣ୍ଢେଇ ବାହାଘର ଉତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରାକ୍ କଥା ବ୍ରହ୍ମରଥ ରଖିଥିବା ବେଳେ କେଶୁ ଦାସ ବାହାଘରର ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ସଭ୍ୟ ଆଲୋକ ସାହୁ 12 ବର୍ଷ ମଧ୍ୟରେ 15 ଯୋଡ଼ା ଗରିବ ପୁଅ ଝିଅଙ୍କର ବିବାହ କରିଥିବା କଥା କହିଥିବା ବେଳେ ଆସନ୍ତା ମେ 10 ତାରିଖରେ ଅନ୍ୟ ଏକ ପୁଅ ଝିଅର ବିବାହ କରାଯିବାକୁ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଥିଲେ। ଏହି ଅବସରରେ ସେଠାରେ ଅନ୍ୟମାନଙ୍କ ମଧ୍ୟରେ ଉତ୍ସବ କମିଟିର ଯୁଗ୍ମ ସମ୍ପାଦକ ରଘୁନାଥ ଲେଙ୍କା, ରାଜେଶ ଗିରି, କୋଷାଧ୍ୟକ୍ଷ ବ୍ୟୋମନାଥ ରଥ, କନ୍ୟା ପକ୍ଷର ମୁଖ୍ୟ କର୍ତ୍ତା ମିତ୍ରକାନ୍ତି ବିଶ୍ୱାଳ, ଚିନ୍ମୟୀ ବିଶ୍ୱାଳ, ପୀତାମ୍ବର ବିନ୍ଧାଣୀ, ମଣିଚରଣ ଦାସ, ରାକେଶ ମହାନ୍ତି, ରାଜେନ୍ଦ୍ର ରାଉତ, ଗୌରମୋହନ ମହାନ୍ତି, ହୃଦାନନ୍ଦ ନାୟକ ପ୍ରମୁଖ ଗ୍ରାମର ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ସେମାନେ ଏ ପ୍ରକାର ନିଆରା କଳାକୁ ଉଜ୍ଜୀବିତ କରିବାକୁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରକାଶ କରି ଆନନ୍ଦ ପ୍ରକାଶ କରିଥିଲେ।
ବହୁତ ପୁରାତନର ଏ ଜଉ କଣ୍ଢେଇ ବାହାଘର ଯାହା ହେଉ, ବାଲେଶ୍ୱର ଜିଲ୍ଲାରେ ଆଜି ସବୁ ଗାଁ ଗାଁରେ ବୁଲୁ ଜଉ କଣ୍ଢେଇ ବାହାଘର ପାଇଁ ଯେଉଁ ପ୍ରସ୍ତାବ ସବୁ ଆସିଛି ଏବଂ ଆମ ଗ୍ରାମବାସୀମାନେ ସମସ୍ତେ ଶୁଣି ଆକୁ ବହୁତ ଆନନ୍ଦିତ ହେଇଛନ୍ତି। ଏବଂ ଜଉ କଣ୍ଢେଇ ବାହାଘର ଯେମିତି ଆମର ଓଡ଼ିଆ ଘରର ପରମ୍ପରା ଅନୁସାରେ ଯେଉଁ ପ୍ରକାରର ବାହାଘର ହେବା କଥା ତା ସେଇ ରୂପେ ସୁଚାର କରାଯିବ। ତେଣୁ ଆମେ ସମସ୍ତେ ଗ୍ରାମବାସୀମାନେ ବିଚାର ବିମର୍ଶ କରିଛୁ ଯେ ଆସନ୍ତା 5 ତାରିଖ ଲଗ୍ନଧରା ଏବଂ ତା 10 ଦିନ ପରେ ବାହାଘର ପାଇଁ ଆମେ ସବୁ ପ୍ରସ୍ତୁତି ଏଠାରେ କରିସାରିଛୁ। ଆଉ ଯେଉଁ ବରକର୍ତ୍ତା ଭାଇମାନେ ଆସିଥିଲେ, ସେମାନଙ୍କର ସହଯୋଗ, ସେମାନଙ୍କର ଆକର୍ଷଣ ଆଉ ସେମାନଙ୍କର ଆମ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ସେ ଆମକୁ ସହଯୋଗ କରିବେ। ତା ସହିତ ଆମ ଗାଁରେ ଯେମିତି ଝିଅମାନଙ୍କୁ, ନିଜ ନିଜ ଝିଅମାନଙ୍କୁ ଯେମିତି ବିବାହ କରୁ, ଯେମିତି ବାହାଘର ଟିକେ କରୁ, ସେଇଭଳି ଭାବରେ ଆମେ ସମସ୍ତେ ମିଶି ଏ ବାହାଘର ଜଉ କଣ୍ଢେଇ ବାହାଘର ନୁହେଁ, ଏଟା ସତ୍ୟ ସତ୍ୟ ବାହାଘର ବୋଲି ଚିନ୍ତା କରି ଆମେ ସୁଚାରୁ ରୂପେ ତୁଲେଇବୁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.